ଭଦ୍ରକ ଜିଲ୍ଲା ଚାନ୍ଦବାଲି ବାଂଶଡ଼ା ଥାନା ଜଳେଶ୍ବରପୁର ପଞ୍ଚାୟତରେ ଅଭାବନୀୟ ଘଟଣା। 7 ଜଣ ବ୍ୟକ୍ତି ଜଣକୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି। ଗୁରୁତର ବ୍ୟକ୍ତି ଜଣକ ହେଲେ ଅରବିନ୍ଦ ଭୋଳ। ସେ ଦିଗଚିଆ ବଜାରରୁ ନିଜ ଗାଁ ଜଳେଶ୍ବରପୁରକୁ ଫେରୁଥିବା ବେଳେ ବାଟରେ 7 ଜଣ ଅଭିଯୁକ୍ତ ଧାରୁଆ ଅସ୍ତ୍ର ଓ ବାଡ଼ିରେ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅରବିନ୍ଦ ଜୀବନ ବିକଳରେ ବିଲକୁ ଦୌଡ଼ିଥିଲେ ମଧ୍ୟ ଅଭିଯୁକ୍ତମାନେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଅରବିନ୍ଦଙ୍କ ପରିବାର ଲୋକେ। ପରିବାର ଲୋକେ ପହଞ୍ଚିବା ପୂର୍ବରୁ ଆକ୍ରମଣକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଅରବିନ୍ଦଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଘଟଣା ପଛରେ ରାଜନୈତିକ ଶତ୍ରୁତା ଥିବା କୁହାଯାଉଛି। ଏନେଇ ଅରବିନ୍ଦଙ୍କ ପରିବାର ଲୋକେ ବାଂଶଡ଼ା ଥାନାରେ ଅଭିଯୋଗ କରିଛନ୍ତି।
ଗୋଟେ ଆକ୍ରୋଶାତ୍ମକ ରାଗ ମନୋଭାବ ରଖିକି ଇଲେକ୍ସନକୁ ଇସ୍ୟୁ କରିକି ଆଉ ତା ଉପରେ ସଂଘବଦ୍ଧ ଭାବରେ ଆକ୍ରମଣ କରାହେଲା, ଯେଉଁଟାକି ସେ ନୂଆଗାଁ ଇଚ୍ଛାପୁର ଯାଇଥିଲା ଖାଇବା ପାଇଁ। ତା ସାଙ୍ଗର ସରପଞ୍ଚଙ୍କ ଭାଇ ଥିଲେ, ଆଉ ସେ ଉମାକାନ୍ତ ମହାନ୍ତି ଥିଲେ, ଆଉ ନରୋତ୍ତମ ବିଶ୍ୱାଳ ବି ଥିଲେ। ଏ ଆସୁଥିଲା ବେଳେ ସଡ଼ନ୍ ସିଏ ଜଳେଶ୍ୱରପୁର ଆଉ ଯେଉଁ ବୈଦପୋଖରୀ ରୋଡ଼ର ମଝି ବାଟର ଗଡ଼ଟା ପକେଇଦେଲେ। ପକେଇ ଦେଇ ସାରିଲା ପରେ ହାଣିବା ଷ୍ଟାର୍ଟ କଲେ। ଆଉ ହାଣିବା ଷ୍ଟାର୍ଟ କଲେ, ଇଏ ଜୀବନ ବଞ୍ଚିବା ପାଇଁ ବିଲକୁ ଦୌଡ଼ି ଗଲା ପରେ ତାପରେ ବି ଗୋଡ଼େଇ ଗୋଡ଼େଇକି ହାଣିଲେ। ଆଉ ଏମାନେ ତାକୁ ରକ୍ଷା କରି ନେଇ ଆସିଲେ। ଆଉ ନେଇ ଆସିଲା ପରେ 108 ଗଲା, ତାକୁ ମେଡ଼ିକାଲ ନେଇ ଆସିଛୁ। ଆଉ ଶତ୍ରୁତା ସେ କିଛି ନାହିଁ, ସେ ମାନେ ଯେଉଁଟା ଦଳୀୟ ଇସ୍ୟୁ କରିକି ଫାଇନାଲ୍ ଟାର୍ଗେଟ୍ କରାହେଉଛି। ଆଉ।